ବିନ୍ଦୁ କି ବିସର୍ଗ କି ଯଦି କି ମାତ୍ରା ମିଛ ନୁହେଁ। ତାହାଙ୍କୁ ଯେଉଁମାନେ ଆଶ୍ରୟ ନିଅନ୍ତି, ତାହାଙ୍କ ନିକଟରେ ଯେଉଁମାନେ ନିର୍ଭର ରଖନ୍ତି, ସେମାନଙ୍କର ତିଳେ ମାତ୍ର କୌଣସି ପ୍ରକାର ଇଏଟା ହେବ ନା। ମୁଁ ଯେତେବେଳେ ଝାରସୁଗୁଡ଼ା ମୁଁ ଟ୍ରେନିଂ କରୁଥିଲି, ସେତେବେଳେ ବାପା ଗୋଟେ ଗୋଟେ ଟାବଲେଟ୍ ସେତେବେଳେ 25 ଟଙ୍କା ଲେଖାର ସେ ଖାଉଛନ୍ତି। ମୋତେ ଚିଠି ଲେଖିଲେ, ଏବେ ସିନା ଫୋନ୍ ଅଛି, ଚିଠି ଲେଖିଲେ ଯେ ବାପାଙ୍କର ଦେହ ବହୁତ ସିରିୟସ୍ ଅଛି, ତୁମେ ଆସ। ମୁଁ ଯେତେବେଳେ ଛୁଟି 7 ଦିନ ପରେ ପହଞ୍ଚିଲା, ପାଇଲା ପରେ ମୁଁ ମୋର ଡାଇରେକ୍ଟର ମୁଁ ଛୁଟି ମାଗିଲି, ସାର୍ ମୋତେ ଛୁଟି ଦିଅନ୍ତୁ। ସେ କହିଲେ ମୁଁ ଛୁଟି ଦେବି ନାହିଁ, ତୁମେ ପ୍ରଚାର କଲେ ହଜାର ହଜାର ଲୋକମାନେ ଭଲ ହେଉଛନ୍ତି, ସେଇଟା ବଡ଼ ତୋର ବାପା ଜଣେ ବଡ଼ ବଡ଼ କି ବୋଲି କହିଲେ। ମୁଁ ତାପରେ ଦୁଃଖ କଲି, ସେ ମାନେ ଛାଡ଼ିକି ପଳେଇ ଆଇଲି। ଯେତେବେଳେ ଘରକୁ ପହଞ୍ଚିଲି, ତାପରେ ବାପା ତାର ସାକ୍ଷ୍ୟ କହିଲେ ଯେ ମୁଁ ଏ ପ୍ରକାର କଷ୍ଟ ପାଉଛି, ଦିନକୁ ମୁଁ 25 ଟଙ୍କା ଲେଖାରେ ମେଡ଼ିସିନ ଖାଉଛି, କୌଣସି ମୋର ପରିବର୍ତ୍ତନ ନାହିଁ। ମୁଁ ତାକୁ କହିଲି ଯେ ଗୋଟେ କାମ କର, ତୁମେ ସେ ମେଡ଼ିସିନଟାକୁ ବନ୍ଦ କର। ତାପରେ ସେ କହିଲେ କ'ଣ ନା ତୁମେ ସେଇଟା ଖାଅ ନାହିଁ, ରଖିଦିଅ। ତାପରେ କ'ଣ କରିବୁ? ମୁଁ କହିଲି ତୁମ ପାଇଁ ମୁଁ ପ୍ରାର୍ଥନା କରିବି, କିନ୍ତୁ ତୁମେ ଗୋଟେ କାମ କରିବାକୁ ପଡ଼ିବ, ତୁମେ ମଦ ଛାଡ଼ ଏବଂ ନାଶ ଯେଉଁଟା ଖାଉଛ ସେଇଟା ଛାଡ଼। ତାପରେ ମୋତେ କହିଲେ ଯଦି ମୁଁ ଭଲ ହେଲି ନାହିଁ କ'ଣ ହେବ? ମୁଁ ଯଦି ଭଲ ହେବି ନାହିଁ ମୁଁ କ'ଣ ହେବ? ମୁଁ କହିଲି ତୁ ଯଦି ମାନେ ଭଲ ହେବୁ ନାହିଁ ତାହେଲେ କ'ଣ ମରିବୁ? ମଲେ କ'ଣ ହେବ? ମଲେ ତୁ ସ୍ୱର୍ଗ ଯିବୁ। ହଁ, ମୁଁ ସ୍ୱର୍ଗ ଯିବି, ଏଇଟା ଭାଡ଼ି ଚଢ଼ି ପାରୁନି, ମୁଁ ସ୍ୱର୍ଗ ଯିବି। ମୁଁ କହିଲି ଠିକ୍ ଅଛି, ନହେଲେ ମୁଁ ତୁମ ପାଇଁ ପ୍ରାର୍ଥନା କରିବି ନାହିଁ। ଯେତେବେଳେ ଏ କଥା କହିଲି, ତାପରେ ସେ କହିଲେ ନହେଲେ ମୁଁ ମଦ ଆଉ ନାଶ ଛାଡ଼ୁଛି। ଯେତେବେଳେ ମଦ ଆଉ ନାଶ ଛାଡ଼ିଲେ, ମୁଁ ତାକୁ କହିଲି ଯଦି ତୁମେ ଛାଡ଼ିଲ ମୋତେ 3 ଦିନ ସମୟ ଦିଅ। 3 ଦିନ ସମୟ ଦିଅ ବୋଲି କହିଲି। ତାପରେ ମୁଁ ଉପବାସ 3 ଦିନ ମୁଁ ରଖିଲି। ଯେତେବେଳେ ମୁଁ ଉପବାସ ପ୍ରାର୍ଥନା ରଖିଲି, 2 ଦିନ ସରିଯାଇଛି, ମୋତେ ଝଗଡ଼ା କରିବା ଆରମ୍ଭ କଲେ। କହିଲେ ହଁ ମୋର କିଛି ପରିବର୍ତ୍ତନ ନାହିଁ, ମୋତେ ଯେ ମେଡ଼ିସିନ ଖାଇବା ବନ୍ଦ କରିଦେଲ, ମଦ ଖାଇବା ବନ୍ଦ କରିଦେଲ, ନାଶ ଖାଇବା ବନ୍ଦ କରିଦେଲ, ଆଉ କିଛି ମୋର ପରିବର୍ତ୍ତନ ନାହିଁ, କିଛି ନାହିଁ, ତୁ କ'ଣ କରୁଛୁ? ମୁଁ କହିଲି ମୁଁ 3 ଦିନ ମୋତେ ତୁମକୁ ସମୟ ଦେଇଛି, 3 ଦିନ ସମୟ ଦେଲା ଦେଇଛି, 3 ଦିନ ପରେ ମୋତେ ତୁମେ କହିବ, ଯାହା କହିବାର ଅଛି ତୁମେ କହିବ। ଯେତେବେଳେ 3 ଦିନ ପହଞ୍ଚିଛି, ମୁଁ ଈଶ୍ୱରଙ୍କ ବାକ୍ୟ ସମ୍ମୁଖରେ ମୁଁ ମିଛ କହୁନାହିଁ, ପୁଲପିଟରେ ଠିଆ ହେଇକି ରାତି 4ଟାରୁ ଉଠିଲା ଲୋକ ଯେତେବେଳେ ବାହାରକୁ ସେ ମାନେ ତାର ଆସିଲେ, ସେତେବେଳେ ଫେରିଲା ପରେ ମୋତେ କହୁଛନ୍ତି ମୋର ମାନେ ଅନ୍ୟଟା ମୁଁ ଅନ୍ୟ ଜିନିଷ ମୁଁ ଫିଲ୍ କରୁପାରେ ନିଜେ ଯେଟା ସେ ଅନୁତାପ କରି ମୋତେ କହୁଛନ୍ତି ମୋତେ ଭଲ ଲାଗୁଛି ଆଜି, ବହୁତ ମାନେ ଖୁସି ଲାଗୁଛି, ମୋତେ କିଛି ହେଉନାହିଁ। ତାପରେ ସେଇଦିନ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାକୁ ସୁସ୍ଥ କଲେ, ଯେଉଁଟାକି ବାପା 93ରେ ମରିବା ଲୋକ ଏବେ 2014ରେ ବାପା ଏକ୍ସପାୟାର୍ଡ କଲେ। ମୋର ଏଇଟା ମିଛ ମୁଁ କହୁନି, ଶାସ୍ତ୍ର ସାମ୍ନାରେ ଯେ ପ୍ରାର୍ଥନା ମୋତେ ମାନେ ମୁଁ ଏମିତି କରିବି, ମୋତେ ପ୍ରଭୁ ମୋତେ ଚାଳନା ଦେଲେ ସେମିତି କରିବା ପାଇଁ। କିଏ କାହାକୁ କିଛି କରିବେ, କିଏ କେବଳ ନିଜର ବିଶ୍ୱାସ ନିଜକୁ ମାନେ ସବୁ କ୍ଷେତ୍ରରେ ବିଜୟ କରିବ। ନିଜର ବିଶ୍ୱାସ କ'ଣ ବୋଲିକି ଯେ ଯୀଶୁ ଯେ ମାନେ ଈଶ୍ୱରଙ୍କ ସନ୍ତାନ।
ନିଜର ବିଶ୍ୱାସ।
ଆମେ ଏଇଟା ଟିକେ ପଢ଼ିବା, ତାକୁ ସରେଇବା। ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ତୁ ହୃଦୟରେ ବିଶ୍ୱାସ କରିବ। ରୋମୀୟ 10 ଅଧ୍ୟାୟ 8ରୁ 10। ହଁ।
କିନ୍ତୁ ତାହା କଣ କହେ?
କିନ୍ତୁ ତାହା କ'ଣ କହେ?
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ,
ବାକ୍ୟ ତୁମର ନିକଟବର୍ତ୍ତୀ,
ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି।
ତୁମ ମୁଖରେ ଓ ତୁମ ହୃଦୟରେ ଅଛି।
ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ।
ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ, ବାକ୍ୟ ମାନେ କ'ଣଟା? ଯୀଶୁ କହିଲେ। ଆଉ ଟିକେ ଏଇଟା ଯୋଉ ବାକ୍ୟ ବିଷୟ ଯୋଉଟା କୁହାଯାଉଛି ସେଠି ମାନେ ଯୋହନ 15ର 7 ଟିକେ ସେ ପଢ଼େଇ ମାମା। ଯୋହନ 15:7 ସେ କ୍ଲିୟର କଲେ, ଯୀଶୁ ନିଜେ କହିଛନ୍ତି ମୋହର ବାକ୍ୟ। କାହାର ବାକ୍ୟ?
ଯଦି ତୁମ୍ଭେମାନେ ମୋଠାରେ ରୁହ,
ଯଦି ତୁମେମାନେ ମୋ ଠାରେ ରୁହ,
ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ
ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ,
ତାହେଲେ ଯେକୌଣସି ବିଷୟ ଇଚ୍ଛା କର,
ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ,
ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ।
ତାହା ତୁମମାନଙ୍କ ନିମନ୍ତେ ସାଧିତ ହେବ। କୋଉଟା? ଯୀଶୁଙ୍କର ବାକ୍ୟ। ଯୀଶୁଙ୍କର ବାକ୍ୟ କ'ଣ? ତାଙ୍କର ବାକ୍ୟ ତ ପ୍ରାର୍ଥନା କର, ତୁମେ ପ୍ରାର୍ଥନା କର, ଯେଟା ତମର ଅସୁବିଧା ତମେ ପ୍ରାର୍ଥନା କର। ଜଣଙ୍କର ଏଇଟା ପଛପଟେ ଯୋଉ ମେରୁହାଡ଼ କ'ଣ କୁହାହଉଛି? ମେରୁହାଡ଼ ଯଦି ସିଧା ନାହିଁ ତାହେଲେ ଏମିତି ଏକ ବଙ୍କା ହେଇକି ଚାଲିବ ନାଇଁ କି? ପ୍ରାର୍ଥନା ହେଉଛି ମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର କ'ଣ ମେରୁଦଣ୍ଡ ଠିଆ କରିବା ପାଇଁ। କୌଣସି ସମସ୍ୟା ତୁମକୁ ଆଟାକ୍ କରିପାରିବ ନାହିଁ। ଯେତେ ଝଡ଼ ଆସୁ, ଯେତେ ଝଡ଼ ଆସୁ, ଏବେ ଗଛ ଯଦି ଠିକ୍ରେ ଅଛି, ପବନ ଏପଟେ ସେପଟେ ମାରିଲେ କ'ଣ ହେବ? ଖାଲି ଦୋହଲିବ, କିନ୍ତୁ ସେଟା ଚେର ଭିତରକୁ ଯିବ, ଷ୍ଟ୍ରଙ୍ଗ ହେବ ଗଛଟା।
ପଛପଟେ
ଇଆଡ଼େ ହଲିବା ଦ୍ୱାରା ସେଟା ଫାଙ୍କ ହେବ କି ନାହିଁ? ତାପରେ ଯେତେବେଳେ ବର୍ଷା ଛାଡ଼ିଲା ପରେ ସେ ଫାଙ୍କ ଯାକ ଚେର ଯାକ ଯିବ, ଆଉ ସେଇଟା ଷ୍ଟ୍ରଙ୍ଗ ହେବ। ଆଉ ଏଇଟା ଆମର ଝଡ଼ ଆସିବ, ଝଞ୍ଜା ଆସିବ, ଚିନ୍ତା, ଲୋକମାନେ ଆମକୁ ଘୃଣା କରିବେ, ସେଟା ସବୁ ଛାଡ଼ି ଦେଖାବେ। ପ୍ରାର୍ଥନା, ତୁମେ ନିରନ୍ତର ପ୍ରାର୍ଥନା କର। ସେଟା କହୁଛେ ତୁମେ ନିରନ୍ତର ମାନେ ଅହରହ ତୁମେ ପ୍ରାର୍ଥନା କର। କେତେବେଳେ ସମୟ ମିଳିଲା ତୁମେ ପ୍ରାର୍ଥନା କର। ମୁଁ ସେ ଗତ ଦିନ ମାନେ କହୁଥିଲି ଯେ ମୋତେ ଯେତେବେଳେ ପଏଜନ୍ ଦେଲେ ସୁନ୍ଦରଗଡ଼ ଥିଲା ବେଳକୁ, ସେତେବେଳକୁ ମୁଁ ମାନେ ବ୍ୟତିବ୍ୟସ୍ତ ହେଲି। ମୋର ସାଙ୍ଗ କହିଲା, ସେ ଚାରେ ମିଶେଇକି ଦେଇଥିଲେ, ଚା ରଖିଲା। ତାପରେ ସେଦିନ ମୋର ମୁଣ୍ଡ ବୁଲେଇ ହେଉଛି କହିଲା, ମୁଁ ଜଣେ ପ୍ରଚାର କଲି। ଘରକୁ ଆସିଲି, ଶୋଇଲି। ସକାଳେ 4ଟାରେ ଉଠିଲା ବେଳକୁ, ମାନେ କାଶିଲା ବେଳକୁ ମୋର ରକ୍ତ ପୁରା ପୁରା କ'ଣ ରବର ଭଳିଆ ପଡ଼ୁଛି। ତାପରେ ମୁଁ ତାକୁ କହୁଛି, ଏମିତି ହେଲେ ହଁ, ଧାର୍ମିକ ଦେଖେଇଲୁ, ମୁଁ ଚା ରଖିଲି, ତୁ ରଖିଲୁ ନାହିଁ। ମୁଁ ଗ୍ଲାସ୍ ଦେଖିଲା ଲୋକ ଜାଣିଲି ସେଇଟା ବିଷ ପକେଇଛନ୍ତି ବୋଲିକି, ତୁ ପିଇଦେଲୁ, ଏବେ ତୁ ଧାର୍ମିକ ହେଉଛୁ। ମୋତେ ଏତେ ଗାଳି କରି ପକେଇଲା। ମୁଁ ନଦୀକୁ ଗଲି, କାଠି ଭାଙ୍ଗିଲି, ତାପରେ ମାନେ ବାନ୍ତି କଲି, ହେଲେ ସେ କେତେ ପଡ଼ିଗଲା। ତାପରେ ଘରକୁ ଆସିଲା ପରେ ସେ ମୋତେ ଗାଳି ଏକା କରୁଛି। ଆଣ୍ଠୁ ମାଡ଼ିଲି, ପ୍ରାର୍ଥନା କଲି। ସେତେବେଳକୁ ଗୋଟେ ସ୍ୱର ଆସିଲା, ତମେ ଦିନେ ଜନ୍ମ ହେଇଛ, ଦିନେ ମରିବ, କାହିଁକି ତମେ ଚିନ୍ତା କରୁଛ? ତମେ ଦିନେ ଜନ୍ମ ହେଇଛ, ଦିନେ ମରିବ, କାହିଁକି ତମେ ଚିନ୍ତା କରୁଛ? ମୋର ରବଟା ମୁଁ ଆବାଜଟା ଶୁଣିଲି, ସତ କଥା ତ, ଦିନେ ତ ଜନ୍ମ ହେଇଛି କିଏ, ଦିନେ ତ ମରିବ, କ'ଣ ଏଇଟା ଚିନ୍ତା କରୁଛ? ମୁଁ ରୋଷେଇ କରିବାକୁ ଆରମ୍ଭ କଲି, ରାନ୍ଧିଲି, ସବୁ କଲି, ଖାଇଲୁ, ସବୁ କଲୁ। ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ସୁସ୍ଥ। ଆମେ ବ୍ୟତିବ୍ୟସ୍ତ ହେଲା ବେଳକୁ ପ୍ରଭୁ କଥା କୁହନ୍ତି। ପରସରେ ଅଟୋମେଟିକ୍ କଥା କହିବେ। ତମେ ପ୍ରାର୍ଥନା କଲେ କଥା କହିବେ। ସେଦିନ ଝିଅକୁ ଆମେ ପ୍ରାର୍ଥନା କରୁଛୁ, ସେ ମୁଁ ହଲିଲି, ମାନେ କିଏ ହଲେଇଲା କି? ସେ ନିଜେ ଫିଲ୍ କଲା, ମାନେ ପ୍ରଭୁ ତାକୁ ସ୍ପର୍ଶ କରୁଛନ୍ତି ଯେ ମୋର ଏ ଝିଅ ଆଜି ମୋ ପାଖକୁ ଫେରି ଆସୁଛନ୍ତି। ସେ ଜଗିଛନ୍ତି, ମୋର ପୁଅ କେତେବେଳେ ଫେରିବ, ମୋ ଝିଅ କେତେବେଳେ ମୋ ନିକଟକୁ ଆସିବ, ମୁଁ ସେମାନଙ୍କୁ ଆଲିଙ୍ଗନ କରିବି। ସେ କେବେ ଛାଡ଼ିବେ ନାହିଁ, ସେ କେବେ ଛାଡ଼ିବେ ନାହିଁ। ସେ ମାନେ ଦୟାକାରୀ, ସେ କୃପାକାରୀ, ସେ ଅନୁଗ୍ରହକାରୀ, ସେ ଆଶ୍ଚର୍ଯ୍ୟକାରୀ। ତମକୁ ଯେଉଁଟା ପ୍ରୟୋଜନ, କେତେବେଳେ ଆବଶ୍ୟକ ଅଛି। ଏବେ ପ୍ରେରିତ ପାଉଲକୁ ଆବଶ୍ୟକ ଥିଲା, ସେ ଘୋଡ଼ାରେ ପକେଇଲେ, ଘୋଡ଼ାରୁ ତଳକୁ ପକେଇଲେ। ତାକୁ କହିଲେ, ତୁ ଆଜିଠାରୁ ସେଇ ତୁମ ଖ୍ରୀଷ୍ଟିଆନ ଲୋକ ତାଡ଼ନା କରିବୁ ନା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତୁ ପ୍ରଚାର କରିବୁ, ଦମେଶକୁ ଯାଅ, ସେଠି ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ସେତେବେଳେ ସେ କହୁଛି, ପ୍ରଭୁ, ମୁଁ ତାଙ୍କୁ ବିରୁଦ୍ଧରେ ପ୍ରଚାର କରୁଥିଲି, ମୁଁ ତ ଏବେ 3 ଦିନ ଅନ୍ଧରେ ହେଇଛି। ସେଟା କେମିତି ହେଲେ? ସେ ଯେତେବେଳେ ଘୋଡ଼ାରୁ ପଡ଼ିଲା ପରେ କ'ଣ ହେଲେ? ଘୋଡ଼ାରୁ ପଡ଼ିଲା ପରେ ସେ ମାନେ ଅନ୍ଧ ହେଲେ, ଆଖି ଦେଖୁନାହାନ୍ତି, ଖାଲି ସ୍ୱର ଶୁଣିଲେ, ସ୍ୱର ଶୁଣିଲେ, କିନ୍ତୁ ଅନ୍ଧ ହେଇଗଲେ। ମାନେ ପୁରା ମାନେ 9 ଅଧ୍ୟାୟରେ ସେ ଲେଖା ହେଇଛି, ଅନ୍ଧ ଯେତେବେଳେ ହେଲେ ସେତେବେଳେ ଯେତେ ପ୍ରେରିତ 9 ଅଧ୍ୟାୟରେ ଲେଖା ହେଇଛି, ଯେତେବେଳେ ଅନ୍ଧ ହେଇକି ଯେତେବେଳେ ପଡ଼ିଗଲେ, ସେତେବେଳକୁ ସେ ମାନେ କହୁଛନ୍ତି, ମୁଁ ଯିବି ନାହିଁ, ମୁଁ ମାନେ ଦୃଷ୍ଟିହୀନ ହେଲେ। ମାନେ 9 5ରୁ ପଢ଼ିଦେବା, 5ରୁ ତଳକୁ ପଢ଼ିଦେ।
ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।
ହଁ, ଘୋଡ଼ାରୁ ପକେଇଲା ପରେ କ'ଣ କହୁଛନ୍ତି ଯେ ଶହେ ମାନେ କ'ଣ 175 ପୃଷ୍ଠା ମାମା କାଡ଼େ ସେଠି ଲେଖା ହେଇଛି ଯେ ଘୋଡ଼ାରୁ ଯେତେବେଳେ ପଡ଼ିଗଲେ, ସେଟା ଡିଟେଲ ଯଦି ପଡ଼ିବ, ଏ କଥା ପଦରୁ ତଳକୁ ପଡ଼ିବ ବୋଲେ, ସେତେବେଳେ ସେ ଯେତେବେଳେ ଘୋଡ଼ାରୁ ପଡ଼ିଲା ପରେ ମାନେ ସେ କହୁଛନ୍ତି ଯେ ସେଥିରେ ସେ ଭୂମିରେ ପଡ଼ି, 4 ପଦରେ, ସେଥିରେ ସେ ଭୂମିରେ ପଡ଼ିଯାଇ ତାହାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାକୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। କିନ୍ତୁ ଉଠ, ଦମଶକ ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କ'ଣ କରିବାକୁ ହେବ ତାହା କୁହାଯିବ। ଯେଣୁ ଲୋକମାନେ ତାହାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେଇ ଶବ୍ଦ ଶୁଣି କାହାରିକି ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ।
କାହାରିକି
ପୁଣି ଶାଉଳ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖିପାରିଲେ ନାହିଁ।
ଯେତେବେଳେ କିଛି
ଏଣୁ ସେମାନେ ତାହାଙ୍କ ହାତ ଧରି ତାହାକୁ ଦମେଶକକୁ ଘେନିଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ। ପୁଣି ସେ କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଅନ୍ଧ ହେଇଗଲେ। ପଡ଼ି ତ ପକେଇଲେ ତ ପକେଇଲେ, କିନ୍ତୁ ଅନ୍ଧ ହେଇଗଲେ, 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ କରି ରହିଲେ। ସେଟା ଖାଲି ପ୍ରଭୁଙ୍କୁ ପଚାରୁଛନ୍ତି, ତୁମେ କିଏ? ପ୍ରଭୁ କହିଲେ, ତୁମେ ଯାହାକୁ ତାଡ଼ନା କରୁଅଛ, ମୁଁ ସେଇ। ଏ କଥାକୁ ସେ କ'ଣ କଲେ? ମୁଁ ଅବାଧ୍ୟ ହେଲି ନାହିଁ, ମୁଁ ଏ କଥାକୁ ଅବାଧ୍ୟ ହେଲି ନାହିଁ। ଅନ୍ଧ ହେଇଛନ୍ତି, 3 ଦିନ ପରେ ଖାଇଲେନି। ଖାଇବା ଅବଶ୍ୟ ତାକୁ ଦେଇନଥିବେ କି ଖାଇବା ପାଇଁ, କିନ୍ତୁ ସେ ଖାଇଲେ ନାହିଁ। ତାପରେ ସେ କ'ଣ କହୁଛନ୍ତି ଯେ 26ର କେତେବେଳେ ଲେଖା ହେଇଛି ମାମା? ଯେ ମୁଁ ଅବାଧ୍ୟ ହେଲି ନାହିଁ। 3 ଦିନ ପର୍ଯ୍ୟନ୍ତ ଅନ୍ଧ ହେଇକି ରହିଲେ, 3 ଦିନ ପର୍ଯ୍ୟନ୍ତ ଖାଇଲେ ନାହିଁ। ଏଇଟା ମୁଁ କହିବାର ଉଦ୍ଦେଶ୍ୟ, ମୁଁ ମଧ୍ୟ
ଅତଏବ ହେ
ହଁ, ରାଜାକୁ ସେ ସାକ୍ଷ୍ୟ ଦେଉଛନ୍ତି। ହଁ।
ଦର୍ଶନ ଅବାଧ୍ୟ ହେଲି ନାହିଁ। ଯେଉଁଟା ସ୍ୱର୍ଗରୁ ମୁଁ ଦର୍ଶନ ପାଇଲି, ସେଟା ଅବାଧ୍ୟ ହେଲି ନାହିଁ। ଏଠି 22 ପଦରେ ବି ସାକ୍ଷ୍ୟ ଦେଉଛନ୍ତି ଏବଂ ଏ 26 ପଦରେ ମଧ୍ୟ ସାକ୍ଷ୍ୟ ଦେବ, ଅବାଧ୍ୟ ହେଲି ନାହିଁ। ଯେତେବେଳେ ବାଧ୍ୟ ହେଇଥାଉ ଆମେ, ପରମେଶ୍ୱର ନିଜକୁ ସୁସ୍ଥ କଲେ ତମେ ତ ସୁସ୍ଥ ରହିବ ରହିବ, ଲୋକଙ୍କ ପାଇଁ ମଧ୍ୟ ତମେ ସୁସ୍ଥ, ଲୋକମାନେ ମଧ୍ୟ ସୁସ୍ଥ ହେବେ, ଲୋକମାନେ ମଧ୍ୟ ସୁସ୍ଥ ହେବେ। କାହିଁକି? ଯେହେତୁ ତମକୁ ସେଥିପାଇଁ ପ୍ରଭୁ ଆହ୍ୱାନ କରୁଛନ୍ତି, ସେଥିପାଇଁ ତ ପ୍ରଭୁ ଆହ୍ୱାନ କରିଛନ୍ତି। ସେଥିପାଇଁ ଇଏ ନିଜେ କ'ଣ କଲେ? ନିଜେ ଭଲ ରହିଲେ। ଯେତେବେଳେ ପ୍ରଭୁଙ୍କ ଚରଣ ତଳେ ରହିଲେ, ଆଉ ଲୋକମାନେ କ'ଣ କଲେ? ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଥିଲେ, ସେ ମାନେ କ'ଣ କଲେ ଯେ ରୁମାଲ ପଠାଉଥିଲେ। ଏ ଯିଏକି ପ୍ରଭୁଙ୍କ ଲୋକମାନେ ତାଡ଼ନା କରୁଥିଲେ, ସେ କ'ଣ କଲେ? 19ର ଯେତେବେଳେ ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ବିଶ୍ୱାସ କଲେ, ତାପରେ ବାଇବେଲ ଲେଖା ହେଇନି, ଯୀଶୁ ବି ସେ ରୁମାଲ ପଠେଇ ନାହାନ୍ତି, ଯୀଶୁ ବି ଗାମୁଛା ପଠେଇ ନାହାନ୍ତି, ମୁଁ ଯାଇପାରୁନାହିଁ, ମୋତେ ଗାମୁଛା ଦେଇଯାଅ, ରୋଗୀମାନଙ୍କୁ ଦିଅ ବୋଲି କହିନାହାନ୍ତି। କିନ୍ତୁ ଇଏ କ'ଣ କରୁଥିଲେ ଯେ ଯେତେବେଳେ ସେ ଯାଇପାରୁନଥିଲେ, ସେ କ'ଣ କରୁଥିଲେ? ରୁମାଲ ପଠାଉଥିଲେ, ତୁମେ ଏଇଟା ନେଇଯାଅ। 19 ପ୍ରେରିତ 19ର 12 ପଦ ଆମେ ପଢ଼ିଦିଅ। 11 11 11 ପଢ଼େ। ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା।
ପାଉଲଙ୍କ ହସ୍ତ ଦ୍ୱାରା।
ତାର ନାଁ କ'ଣ? ଆଗରେ ସାଉଲ ଥିଲା। ଯେତେବେଳେ ଯେଉଁ ଯୀଶୁକୁ ବିଶ୍ୱାସ କଲେ, ତାକୁ ପାଉଲ କଲେ ଏବଂ ସେ ପାଉଲ କ'ଣ ହେଲେ? ପୁଣି ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ।
ଏପରିକି ତାଙ୍କ ଦେହରୁ ରୁମାଲ
ଏପରିକି ତାହାଙ୍କ ଦେହରୁ ରୁମାଲ
କିମ୍ବା ଗାମୁଛା
କିମ୍ବା ଗାମୁଛା
ରୋଗୀମାନଙ୍କ ନିକଟକୁ ଅଣାଯାଏ।
କିମ୍ବା ରୋଗୀମାନଙ୍କ ନିକଟକୁ ଅଣାଯାଏ।
ସେମାନଙ୍କଠାରୁ ରୋଗ ଛାଡ଼ି ଯାଉଥିଲା।
ସେମାନଙ୍କଠାରୁ ରୋଗ ଛାଡ଼ି ଯାଉଥିଲା।
ଓ ଦୁଷ୍ଟ ଆତ୍ମା ଗୁଡ଼ାକ ବାହାରି
ଆଉ ଦୁଷ୍ଟ ଆତ୍ମା ଗୁଡ଼ାକ ବାହାରି ଯାଉଥିଲେ। ରୋଗ ଏବଂ ଦୁଷ୍ଟ ଆତ୍ମା ଗୋଟିଏ ମେଡ଼ିସିନ, ଗୋଟିଏ ଲୋକ ଯୀଶୁଙ୍କ ନାମ, ରୋଗ, ଦୁଷ୍ଟ ଆତ୍ମା ଏବଂ ସବୁ ବିଷୟ ଏବେ।